ନ୍ୟୁଜ୍ ସେଭେନର ପ୍ରଭାବ ଖବର ପ୍ରସାରଣ ପରେ ଆକ୍ସନ ମୋଡ୍ରେ ପୌରପାଳିକା ଅଧିକାରୀ। ରିଏଲ୍ ଇଷ୍ଟେଟ୍ ମାଲିକଙ୍କ କବ୍ଜାରେ ନବରଙ୍ଗପୁର ସହରର ମଦର ଡ୍ରେନ୍ ଖବର ପ୍ରସାରଣ ପରେ ପୌରପାଳିକା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ବିଧାୟକ ଗୌରୀଶଙ୍କର ମାଝୀ, ପୌରପାଳିକା ଅଧ୍ୟକ୍ଷ କୁନୁ ନାୟକଙ୍କ ସହିତ ଅନ୍ୟାନ୍ୟ ପୌର କର୍ମଚାରୀ ଘଟଣାସ୍ଥଳ ବୁଲି ଦେଖିଥିଲେ। ବିଧାୟକ ତୁରନ୍ତ ଜେସିବି ମେସିନ୍ ଡକାଇଥିଲେ ଏବଂ ମଦର ଡ୍ରେନ୍କୁ ସଫା କରିବା ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ପ୍ରାୟ ଏକ ଘଣ୍ଟା କାଳ କାର୍ଯ୍ୟର ତଦାରଖ କରିବା ପରେ ଘଟଣାସ୍ଥଳରୁ ଫେରିଥିଲେ ବିଧାୟକ ଗୌରୀଶଙ୍କର ମାଝୀ। ରାଜସ୍ୱ ବିଭାଗ ଏବଂ ପୌରପାଳିକା ଅଧିକାରୀ ମିଳିତ ଭାବେ ମଦର ଡ୍ରେନ୍ର ଲମ୍ବ ଓସାର ଚିହ୍ନଟ କରି ଆବଶ୍ୟକ ସ୍ଥଳେ ଜବରଦଖଲକାରୀଙ୍କ କବ୍ଜାରୁ ଏହାକୁ ଉଦ୍ଧାର କରାଯିବ ବୋଲି କହିଛନ୍ତି।
ଗତ 20 ଦିନ ହେବ ମୁଁ ଟିକେ ବାହାରେ ଥିଲି, କିନ୍ତୁ ନ୍ୟୁଜ୍ ସେଭେନର ଯେଉଁ ନ୍ୟୁଜ୍ ଦେଖିଲା ପରେ ଜାଣିପାରିଲି ଯେ ମଦର ଡ୍ରେନ୍ର ନବରଙ୍ଗପୁରରେ ଡ୍ରେନେଜ୍ ସମସ୍ୟା ଅଛି। ତତ୍କ୍ଷଣାତ୍ ପୌର ସଂସ୍ଥାକୁ ଡାକି ସେମାନଙ୍କୁ କଥାବାର୍ତ୍ତା କରିକି ଡ୍ରେନ୍ର ସଫା ପାଇଁ ଆରମ୍ଭ କରିଥିଲେ ଏବଂ ଆଜି ସକାଳୁ ମଧ୍ୟ ସଫା ମଦର ଡ୍ରେନ୍କୁ ଆରମ୍ଭ ହେଲା। ଜେସିବି ଫେସିବି ଯାଇକରି ଆରମ୍ଭ ହେଇଛି ଏବଂ ବାକି ମଧ୍ୟ ଯାହା ଯେଉଁଠି ଡ୍ରେନ୍ର ସମସ୍ୟା, ପାଣି ଫାଣି ଯିବା ପାଇଁ ଅସୁବିଧା ହେଉଛି ଏବଂ ଯେଉଁ କଲଭର୍ଟ ଫଲଭର୍ଟ ବି ସମସ୍ୟା ହେଉଛି, ତାର ମଧ୍ୟ ସମାଧାନ ଅଳ୍ପ ଦିନ ଭିତରେ ହେଇଯିବ।
Geeta Autonomous College. Come and be a part of new learning.